ଆଜ୍ଞା, ଆରମ୍ଭରୁ ଆପଣଙ୍କୁ କହିଦେଇଛି, ଏଥରକ ଆକ୍ସନ ଉପରେ ହବ ମାଡ଼। ଅକ୍ଟୋବର 2 ତାରିଖ ଆମେ କ'ଣ ପାଳିଲେ? ଅହିଂସାର ପୂଜାରୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିଲେ। ବାପୁଙ୍କ ଇଚ୍ଛା ଥିଲା ଅହିଂସାରେ ଲକ୍ଷ୍ୟ ହାସଲ କର। ରାଣ 2 ତାରିଖ ଯାଇନି, ଦିନେ ଯାଇନି, ତାପରେ ଏମିତି ହିଂସା ହେଲା, ଏମିତି ହିଂସା ହେଲା, ପୁଣି ଶ୍ରୀକ୍ଷେତ୍ରରେ। ଦେଖିକି ଭାଇରେ ପଡ଼ି ନିଜେ ନିଜେ ଖଣ୍ଡିଆ ଖାବରା ହେଇଯିବ। ପ୍ରତିବାଦ ତ ଯାହା କରୁଛନ୍ତି କରୁଛନ୍ତି, ସେଥିରେ ନିଜର ବି ଆଜ୍ଞା କ୍ଷତି କରିଦେବେ, ଯାହା ଅବସ୍ଥା କଲେଣି। ଦର୍ଶକ ବନ୍ଧୁ, ଇଏ ହଉଛି ଶାନ୍ତି ପରର ଅଶାନ୍ତି, ସିଏ ପୁଣି ଶ୍ରୀକ୍ଷେତ୍ରରେ। କିଏ କଣ କୋଉଠୁ ଭାଙ୍ଗୁଛି ଆଜ୍ଞା କହିହବନି। ଯଦି ଏ ଦୃଶ୍ୟ କହିବୁ, ସେପଟେ ଆଉ ଜଣେ କଣ ଭାଙ୍ଗି ସାରିବେଣି। ଖାଲି ଦୃଶ୍ୟ ଦେଖି ଯାଉଥାଉ। ସୀମାରେ ଆଜ୍ଞା ଶତ୍ରୁପକ୍ଷ ସହ ଲଢୁଛନ୍ତି, ସେଇଥିଲାଗି ଏତିକି ଆକ୍ସନ। ଏପଟେ ଦେଖନ୍ତୁ ଆଜ୍ଞା, ସିଏ ତ ଯାହା ବ୍ୟାରିକେଡ ଯାହା ଗଲା ଗଲା, ଇଏ ଟ୍ରାଫିକ ପୋଷ୍ଟର କି ଅବସ୍ଥା ହେଲାଣି ଦେଖନ୍ତୁ। ଭାଙ୍ଗି ସାରିଲା ପରେ ବି ମନ ମାନିଲାନି, ସେଥିରେ ନିଆଁ ଲଗା ହେଇ ଜଳା ହେଲା। ଆଜ୍ଞା, ଧାଡ଼ି ଦର୍ଶନ ପ୍ରତିବାଦ ଚାଲିଥିଲା, ହେଲେ ଏମିତି ପ୍ରତିବାଦ ହେଲା, ବିଶ୍ୱାସ କରନ୍ତୁ ଆଜ୍ଞା, ଛୁଆରୁ ଆଜି ଯାଏ ମୁଁ କେବେ ଦେଖିନଥିଲି ଆଜ୍ଞା ଶ୍ରୀକ୍ଷେତ୍ରରେ ଏମିତି ବି ପରିସ୍ଥିତି ହବ ଆଉ ଏମିତି ବି ଆକ୍ସନ ହବ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଧାଡ଼ି ଦର୍ଶନକୁ ବିରୋଧ କରି ଏଠି ବ୍ୟାରିକେଡ ବଳି ପଡିଛି। ସେବାୟତ ଭାଇମାନେ ସବୁ ଏକଜୁଟ ହେଇଯାଇଛନ୍ତି, ଚାଲିଛନ୍ତି ତାଙ୍କର ବ୍ୟାରିକେଡ ପଛରେ ଲାଗିଛନ୍ତି। ଏକାଥରେ ତ ବ୍ୟାରିକେଡ ହିଁ ଭାଙ୍ଗିଦବା ନା ବାଡି ଥିବ ଯେ କଣ ହବ। ବୋଲେ ସେତିକି ମନ୍ଦିର ପରିସରରେ ଲାଗିଥିବା ଆଜ୍ଞା ପୋଷ୍ଟରକୁ ବି ଚିରା ପାଇଁ କେତେ କସରତ ଚାଲିଛି। ଯିଏ ଏ ଦୃଶ୍ୟ ଦେଖିବ ସିଏ ଚକିତ ହବା ନିହାତି ସ୍ୱାଭାବିକ କଥା। କି କଥା ଆଜ୍ଞା, କି ପରିସ୍ଥିତି ହେଇଗଲା ଶ୍ରୀକ୍ଷେତ୍ରର। ଏ ନେଇ ଆଜ୍ଞା ଏସପି ସାର୍ଙ୍କୁ ପ୍ରଶ୍ନ କରିବାରୁ ସେ କି ଉତ୍ତର ଦଉଛନ୍ତି ଶୁଣନ୍ତୁ।
ଘଟଣାକୁ ନିୟନ୍ତ୍ରଣ ଆଣିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
କିଛି କହିବେନି। ଏତେ ସବୁ ଘଟଣା ଘଟିଗଲାଣି, ଆପଣ ଏମିତି ଚୁପ୍ ରହିଲେ ହବ ନା? କିଛି ତ କୁହନ୍ତୁ।
ମୁଁ କହିବିନି କିଛି, କିଛି କହିବିନି।